ଭୂତ ଇଏ ହଉଛନ୍ତି ଭୂତର ପ୍ରେତ।
9 ତାରିଖ ଆସିଲା ତ କେମିତି ଜାଣିଛୁ? ନ୍ୟୁଜ୍ ଫ୍ୟୁଜ୍ କେମିତି? ଆମେ ଯାହା ଦେଖି ଜାଣିପାରୁ, ତମେ କେମିତି ଜାଣୁଛ ବେ? ହେ ଗାଇଜ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯାଉଛୁ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାକୁ। ମୋର ଗୋଟେ ଭାଇଟେ, ମାନେ ଜିମ୍ର ଗୋଟେ ଚିହ୍ନା ପରିଚୟ, କାହ୍ନା ତାଙ୍କ ନାଁ। ତ ତାଙ୍କର ଆଜି ମ୍ୟାରେଜ୍ ହେଉଛି, ତ ସେଠିକି ଆମେ ଯାଉଛୁ। ଲୋକେସନଟା ହେଉଛି ଆମର ଭିଙ୍ଗାରପୁର ତ୍ରିନାଥ ବଜାର, ମାନେ ନଖରା ଆଡ଼କୁ ଦେଇକି ଯିବୁ। ଆଉ କିରଣ ଆମର ପୁରା ରେଡ଼ି ହେଇକି ଅଛି। ତାର ତ ଏମିତି ପ୍ରୋଗ୍ରାମ ହେଲେ ମାନେ ମଜା ଆଉ ପୁରା ଅଲଗା ପ୍ରକାର ଆଉ।
ସମସ୍ତଙ୍କ କରିବା, ଆମେ ବି କରିବା ନା।
ହଁ, ମ୍ୟାଡ଼ାମ ଆମର ପୁରା, ମ୍ୟାଡ଼ାମର ଦେହ ପା ଭଲ ନଥିଲା, ମନ ଦୁଃଖ ସେଥିପାଇଁ। ଆଉ ହେଲେ ବି ମୋ ହିରୋଇନ୍ ପୁରା ଏଭରଗ୍ରିନ୍ ହିରୋଇନ୍।
ଆଜି ଆଫ୍ଟର ମେକଅପ୍।
ଆସ ଆସ ଆସ, ତମେ ପଳଉଛ, ତମକୁ ଆମ କମେଣ୍ଟ ମାରୁଛି।
ଆଜି ଆଫ୍ଟର ମେକଅପ୍।
ମୁଁ ଏଇ ବ୍ଲଗରେ ମୋ ନିଜ ସ୍ତ୍ରୀକି ରୋଷ୍ଟ କରୁଛି, ମୋ ସ୍ତ୍ରୀ ବି ମୋତେ ରୋଷ୍ଟ କରିଦେଉଛି। ଛଡ଼ାଛଡ଼ି ଆମେ ହଉନୁ, ଯିଏ ଯାହାକୁ ପାରୁଛ ରୋଷ୍ଟ କର। ଆମେ ପୁରା ରେଡ଼ି ହେଇଗଲୁଣି ମ୍ୟାରେଜ୍ ରିସେପସନ୍କୁ ଯିବା ପାଇଁ। ଆଉ ଆଜି ଆମର ବହୁତ ଦିନ ପରେ, ଆଜି ବହୁତ ଦିନ ଷ୍ଟପ୍ ହେଇଯାଇଥିଲା, ରହିଯାଇଥିଲା ନାଇଁ କି? ଜେଟାରେ ବୁଲା ହେଲା ହେଲା ସଫାରି ତିନିଟା ଗାଡ଼ି ରଖିବ ଜାଗା ହଉନି, କେତେ ରଖିବ? ତ ଅଡି ଆମର ଆଉ ଗୋଟେ ଜାଗାରେ ଥିଲା, ବହୁତ ଦିନ ପାଖାପାଖି ମାସେ ଠିଆ ହେଇଗଲା। ଆଜି ପୁରା ଅଡି ଏখাନେ ଫେର 15-20 ଦିନ ଚଲା ହେବ, ତାପରେ ଜେଟା ଅଣା ହେବ। ଅଡି ପୁରା ରେଡ଼ି ହେଇକି ଅଛି, ଚାଲ ଯିବା।
A few moments later.
କାହିଁ ରାଗି ହେଇଛି ଆଜି? ସାନ୍ଭି ମ୍ୟାଡ଼ାମ ଆଜି ପୁରା ରାଗି ହେଇଛନ୍ତି ଆମର। ଲିପି ନାନୀ, ଆଜି ଏଦିନ ପରେ ଅଡି ବାହାରିଛି, କାହିଁ କିଛି କହିଲେନି ତ? ବଢ଼ିଆ କିଣି ସଫା କରିଦେଇଛି। ଗୋଟେ ମାସ ପୁରା ରହିଗଲା। କାଲି ବାତ୍ୟା ଅଛି? ହେ, କିଛି ବାତ୍ୟା ହବନି, ଏ ଖରା ଦିନରେ ବାତ୍ୟା ହଉଛି। ତ ଆମେ ପୁରା ରେଡି ହେଇଗଲୁଣି ଯିବା ପାଇଁ। ସାନ୍ଭି ମ୍ୟାଡ଼ାମ ବସେଇଲେଣି। ହଁ।
ମୁଁ ଭୂତ, ଇଏ ହଉଛନ୍ତି ଭୂତର ପ୍ରେତ।
ଦେଖିବେ ଟିକେ ପ୍ରେତର ମୁହଁଟାକୁ ଇଲେ ବୋଉ ଲୋ।
वाह, क्या एक्टिंग कर रहा है!
ଏ ପପୁ, କୋଉଦିନ ବାତ୍ୟା ହବ କିରେ? 9 ତାରିଖ ଆସିଲା। ତୁ କେମିତି ଜାଣିଛୁ? ନ୍ୟୁଜ୍ ଫ୍ୟୁଜ୍ କେମିତି? ଆମେ ଯାହା ଦେଖି ଜାଣିପାରୁ, ତମେ କେମିତି ଜାଣୁଛ ବେ?
ପାଦର ପାଉଁଜି ତୋର କହିଦିଏ କାନେ ମୋର, ତୁ ସାଥୀ ଏକା ଖାଲି ମୋର। ହାତର ମେହେନ୍ଦି ତୋର କହିଦିଏ ପ୍ରେମ ମୋର, ତୁ କନିଆ ଆଉ ମୁଁ ତ ବର।
A few moments later.
ତୁ ଆସିଲୁ, ମନେ ବସିଲୁ, ଛବି ଆଙ୍କିଲୁ ଛାତିରେ। ତୋ ସାଥିରେ କଥା ହେଲେ ରେ ଭଲ ଲାଗଇ ମତେ ରେ। ତୋ ଆଖିରେ ଆଖି ମିଶିଲେ ମନେ କିଛି ତ ହୁଏ ରେ। ତୋ ପ୍ରେମରେ ବାନ୍ଧି ଦେଉ ରେ ସବୁ ଖୁସି ମୁଁ ପାଏ ରେ। ତୁ ଆଜି ଲାଗୁ କାଇଁ ଏତେ ନିଜର।
ଓ ପାଦର ପାଉଁଜି ତୋର କହିଦିଏ କାନେ ମୋର।
One hour later.
ତ ଆସିକି ଯେଉଁ ଯାଇଥିଲୁ ମ୍ୟାରେଜ୍ ରିସେପସନ୍, ସେଠି କାମ ସାରିକି ଆସିକି ଏଠି ପହଞ୍ଚିଗଲୁ ଘରେ। ଆଉ ଗୋଟେ ଭୁଲ କିଏ ଗୋଟେ ପକ ଆସିଲା ବାଟରେ ଗୋଟେ ଅତି ଦୁଃଖଦ ଘଟଣା ଘଟିଲା। କିରଣଟା ପୁରା ଖାଇକି ପୁରା ଉଠି ପାରିଲାନି, କହିଲା ମୋତେ ଗଡ଼େଇ ଗଡ଼େଇ ନିଅ। ତାକୁ ଗୋଟେ ଦୁଇ ଜଣ ପିଲା ଟେକିକି ନେଇ ଗାଡ଼ିରେ ଫୋପାଡ଼ିଲେ, ସେଠୁ ଉଠିକି ଆଇଲା। ଖାଉଛୁ କ'ଣ ଅବସ୍ଥା ଫାଟିଯିବ କୋଉଦିନ।
ପେଟ ଏତେ ବଡ଼ ହେଇଯିବ ପୁରା ପୁମ୍ ଫାଟିଯିବ।
ଭାଇ ଅଛି, ବେଲ୍ଟ ଧରି ଚାପିଦେବ ଆଉ ପେଟ କମିଯିବ ଆଉ।
ଏଇଠି ଗଲା।
ପପୁ, ତୁ ଜାଣିଛୁ ନା କିରଣ ଏଇ ମାନେ ସେଠି ପଡ଼ିଲା ଖାଇକି, ଆଉ ଉଠି ପାରିଲା ନା। ଯୋଉ ଜିମ୍ରେ ଦୁଇ ଜଣ ଖଣ୍ଡେ ଥିଲେ, ଟେକି ଆଣି ପୁରେଇଲେ। ତ ଆମେ ଯୋଉ ରିସେପସନ୍ ଯାଇଥିଲୁ, ବହୁତ ବଢ଼ିଆ ରିସେପସନ୍ ହେଇଥିଲା। ଗାଁ ହିସାବରେ ବହୁତ ବଢ଼ିଆ କରିଥିଲେ। ଆଉ ଯିଏ କାହ୍ନା ମ୍ୟାରେଜ କରୁଥିଲେ ଆଉ ତାଙ୍କର ଯେ ମାନେ ଆମର ଯିଏ ଭାଇ ବୋହୂ, ମାନେ ତାଙ୍କ ମିସେସ୍, ବହୁତ ହି ବଢ଼ିଆ। ଦୁଇ ଜଣଙ୍କର ଯୋଡ଼ି ପୁରା ବେଷ୍ଟ ଥିଲା ଆଉ ବେଷ୍ଟ ହିଁ ହବ ଭାବୁଛି, ଆଶା କରୁଛି। ଆଉ ପପୁ ଆମର ଆଜି ଯାଇପାରିଲେନି, ସେଥିପାଇଁ ବହୁତ ମନ ଦୁଃଖ ଆମର, ପୁରା ବିକଳା ପରିସ୍ଥିତି। ସେଇଥିପାଇଁ ତ ନେଲିନି, ମୁଁ କହିଲି ଖାଇଲେ ଅଧିକା ମୋଟା ହେଇଯିବ ବୋଲି।
ଭାଇ, ସେ ପୁରା ଡାଇଟିଂ କରୁଛି ପପୁ।
ଆଉ ସେ ଡାଇଟିଂ କରୁଛି ନା, ସେ ଖାଇବା କାନ୍ଦୁଛି।
ଭାଇ ଲୋକ।
ତ ଆସିକି ଆମେ ଘରେ ପହଞ୍ଚିଲୁଣି ଏବେ। ଏବେ ଯିବା ଗୋଡ଼ ହାତ ଧୁଆ ଧୁଇ କରିକି ଟିକେ ଆରାମସେ ରେଷ୍ଟ ନେଇକି ଶୋଇବାରେ। ବାବାରେ, କି କଷ୍ଟ! ଆରେ ଖେଳ ଏବେ କାହାର ଦଉଛି? ହାଇଲାଇଟ୍ ରାଜସ୍ଥାନ।
ହାଇଦ୍ରାବାଦ ରାଜସ୍ଥାନ ଭାଇ, 215।
ହାଇଦ୍ରାବାଦ ରାଜସ୍ଥାନ।
215 ବାଡ଼ିବେ।
କଣ ଖାଲି 200 200 ଉଡୁଛି ଏଥରକ ଖେଳରେ?
ଚାଲୁ ନା, ତାହେଲେ ଦେଖିବା ଆଉ ଟିକେ ପରେ।
ହଁ, ଜଗତରେ ପାଇବୁନି ଏମିତି ଠାକୁରଟିଏ।
ତାଙ୍କୁ ସବୁ ପାଠ ମୁଁ ହିଁ ପଢୁଛି।
ହଉ, ତ ସମସ୍ତଙ୍କୁ good night, tata, bye bye.
ପାଇକି ଲେଖେ କବିତା, କବିଟିଏ ମୋ ସାଜିରେ। ହଁ, ତୁ ଆଜି ଲାଗୁ କାହିଁ ଏତେ ନିଜର।